ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଆର୍ମି ରିକ୍ରୁଟିଂ ଅଫିସ୍ କଟକରୁ, ଯାହା ଆପଣଙ୍କର ରହୁଛି ଆର୍ମି ରିକ୍ରୁଟମେଣ୍ଟ ପାଇଁ ରାଲି ଅଛି। କେଉଁଠି ଅଛି ନା ଗୋପବନ୍ଧୁ ଷ୍ଟାଡିୟମ, ପାରାଦୀପ, ଜଗତସିଂହପୁର। ଅର୍ଥାତ୍ ଆପଣଙ୍କର ଗୋପବନ୍ଧୁ ଷ୍ଟାଡିୟମରେ ଏ ରାଲି ହେବ। ଯେଉଁମାନେ ଅପେକ୍ଷା କରିଥିଲେ ଯେ ଆମେ ଆର୍ମିରେ ନିଯୁକ୍ତି ପାଇବୁ, ତ ବର୍ତ୍ତମାନ ରାଲିକି ଯେଉଁମାନେ ଅପେକ୍ଷା କରିଥିଲେ, ତ ସେଇମାନଙ୍କ ପାଇଁ ରାଲି ଆସିଛି। ଆପଣମାନଙ୍କୁ ବିଶେଷ ସବିଶେଷ ତଥ୍ୟ ଦେବି ଏଥିରେ। ଆପଣମାନେ ବସ୍ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର, ଆପଣ କେତେ କିଲୋମିଟର ଦୌଡ଼ିବେ, କେତେ ମିନିଟ୍ ଭିତରେ, କେତେ ମାର୍କ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ କ୍ରାଇଟେରିଆ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ବସ୍ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଷ୍ଟାର୍ଟିଂରୁ କହୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି, ଆପଣମାନଙ୍କୁ କହିଲି, ଆର୍ମି ରିକ୍ରୁଟିଂ ଅଫିସ୍ କଟକ ତରଫରୁ ଏ ଫ୍ରେଶ୍ ନୋଟିଫିକେସନ୍ ଆର୍ମି ରିକ୍ରୁଟମେଣ୍ଟ rally ପାଇଁ। କେଉଁଠି ଇଏ ରାଲି ହେବ ନା ଗୋପବନ୍ଧୁ ଷ୍ଟାଡିୟମରେ, ପାରାଦୀପରେ ହେବ। କେତେରୁ କେତେ ତାରିଖ ଅଛି ନା 8 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ, ଆରି ଭିତରେ ଆପଣଙ୍କର ରାଲି ହେବ। ଏଇଠି ଆପଣମାନଙ୍କୁ ଆସୁଛି ସେକେଣ୍ଡ ଲାଇନ୍ରେ ଯେ ଏହାକୁ କେଉଁମାନେ ଯାଇପାରିବେ ବା ରାଲି ଆଟେଣ୍ଡ କରିପାରିବେ ନା ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ କିଏ ନା ପୁରୀ ଡିଷ୍ଟ୍ରିକ୍ଟର, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼। ଏଇ ପିଲାମାନେ, ଏଇ ପ୍ରାର୍ଥୀମାନେ ଯାଇକି ରାଲିରେ ଭାଗ ନେଇପାରିବେ। ରାଲିଟି କେତେବେଳେ ଅଛି ନା 8 ଏପ୍ରିଲ 2020ରୁ 15 ଏପ୍ରିଲ 2020। ତ ଏଥିପାଇଁ ଆପଣମାନଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅନଲାଇନରେ ରେଜିଷ୍ଟ୍ରେସନ୍ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଯାଇଛି, 8 ଫେବୃଆରୀରୁ ଆରମ୍ଭ ହୋଇଯାଇଛି। ଇଏ ଅନଲାଇନ୍ ରେଜିଷ୍ଟ୍ରେସନ୍ କେଉଁ ପର୍ଯ୍ୟନ୍ତ ରହିବ ନା ମାର୍ଚ୍ଚ 23 ପର୍ଯ୍ୟନ୍ତ ରହିବ। ଆପଣଙ୍କର ଏଥିରେ ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଆଡ଼ମିଟ୍ କାର୍ଡ଼ ଆପଣ ଯେଉଁ ଇମେଲ୍ ଆଇଡି ଦେଇଥିବେ, ସେଇ ଇମେଲ୍ ଆଇଡ଼ିରେ ଆପଣମାନେ ପାଇପାରିବେ। କେତେ ଭିତରେ ନା ଆପଣଙ୍କର ଆରି ମଧ୍ୟରେ 24 ମାର୍ଚ୍ଚରୁ 30 ମାର୍ଚ୍ଚ, ଆରି ଭିତରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଓକେ, କ୍ୟାଣ୍ଡିଡେଟ୍ ସେମାନଙ୍କୁ କୁହାଯାଇଥିବ, ଭେନ୍ୟୁ ଥିବ ସେଇଠି ଏବଂ ଡେଟ୍ ଥିବ, ଆପଣମାନେ ଜାଣିପାରିବେ। ଆସିବା ଯେ କାଟାଗୋରୀ, ଫିଜିକାଲ୍ କ୍ରାଇଟେରିଆ କ'ଣ ରହିଛି ଏବଂ ଆପଣମାନେ କ'ଣ ପ୍ରିପାରେସନ୍ ହେଇଥିବା ଦରକାର, କ'ଣ ପାଇଁ ଆପ୍ଲାଏ କରିବେ। ଓକେ, ଏଠି ଆପଣମାନଙ୍କୁ କହି ରଖୁଛି, ଏଥିରେ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ, ଯଦି ଅଷ୍ଟମ ପାସ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ, +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି, କାଟାଗୋରୀ ଏବଂ ଫିଜିକାଲ୍ କ୍ରାଇଟେରିଆ କ'ଣ ହେବା ଦରକାର। ଦେଖନ୍ତୁ, କାଟାଗୋରୀରେ ଆପଣମାନଙ୍କୁ କୁହାଯାଇଛି ଯେ ସୋଲଜର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା 10th pass, ତା ସହିତ କେତେ 45% ମାର୍କ ରଖିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଗ୍ରେଡ୍ ଡି, ଗ୍ରେଡ୍ C2 ଆପଣଙ୍କର ରହିଛି 30, 33ରୁ 40%, 33%, ଏମାନେ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ରାଲିରେ ଯୋଗ ଦେଇପାରିବେ। ଏଜ୍ ଲିମିଟ୍ କେତେ ହେବା ଦରକାର ନା 17 ବର୍ଷରୁ 6 ମାସରୁ 21 ବର୍ଷ ପର୍ଯ୍ୟନ୍ତ। ଜନ୍ମ ତାରିଖ ଆରି ଭିତରେ ହେଇଥିବେ, ଯେମିତି ଅକ୍ଟୋବର 1ରୁ 1999ରୁ 1 ଏପ୍ରିଲ 2003। ଓକେ, ହାଇଟ୍ କେତେ ହେଇଥିବା ଦରକାର ନା 169 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ କେତେ ହେଇଥିବା ଦରକାର ନା 50 କେଜି ଆପଣ ହେଇଥିବା ଦରକାର। ଛାତିର ପ୍ରଶସ୍ତି ଆପଣଙ୍କର 77 ସେଣ୍ଟିମିଟର ହେଇଥିବା ଦରକାର। ଆକୁ ଏକ୍ସପାନ୍ସନ୍ କଲେ +5%, +5 ସେଣ୍ଟିମିଟର ବଢ଼ିବା ଦରକାର। Okay, soldier general duty ଇଏ ଗଲା। ଦେନ୍ ସେକେଣ୍ଡ କଥା ରହିଲା ସୋଲଜର ଟେକ୍ନିକାଲ ପାଇଁ। ଏଥିପାଇଁ ବୟସ ସୀମା କେତେ ରହିଛି ନା 17 ବର୍ଷ 6 ମାସରୁ 23 ବର୍ଷ ପର୍ଯ୍ୟନ୍ତ। ଆପଣଙ୍କର ଜନ୍ମ ତାରିଖ ଏମିତି ଅକ୍ଟୋବର 1ରୁ 1997ରୁ 2003 ଏପ୍ରିଲ ଭିତରେ ହେଇଥିବା ଦରକାର। ହାଇଟ୍ କେତେ ହେବା ଦରକାର ନା 169, କେଜି କେତେ 50, ସମାନ କଥା ରହୁଛି। ଓକେ, ଏକ୍ସପାନ୍ସନ୍, ଛାତିର ପ୍ରଶସ୍ତି ସମାନ କଥା ରହୁଛି, 77, 5 ଏକ୍ସପାନ୍ସନ୍ କରିକି। ଏହାକୁ କେଉଁମାନେ ଆପ୍ଲାଏ କରିବେ ନା ଏହାକୁ +2 ପାସ୍ କରିଥିବା ଆପ୍ଲାଏ କରିବେ। ଓକେ, ଯେଉଁ ପ୍ରାର୍ଥୀ ସାଇନ୍ସ ପାସ୍ କରିଥିବେ, ତା ସହିତ physics, chemistry, math, English, okay, 50% mark ରଖିଥିବା ଦରକାର ଏଗ୍ରିଗେଟ୍ ଏବଂ ପ୍ରତି ସବଜେକ୍ଟରେ 40% ଏଇ ସବଜେକ୍ଟରେ ରଖିଥିବା ଦରକାର। ସେହିଭଳି ସୋଲଜର ଟେକ୍ନିକାଲ ଆଭିଏସନ୍ ପାଇଁ, ଆମ୍ୟୁନିସନ୍ ଏକ୍ଜାମିନର ପାଇଁ ଆପଣଙ୍କର ସମାନ କଥା ରହୁଛି। ଓକେ, ଯେମିତି ସୋଲଜର ଟେକ୍ନିକାଲ ପାଇଁ ଏଥିରେ ମଧ୍ୟ ସମାନ କଥା ରହୁଛି, ଇଏ ସମାନ କ୍ୱାଲିଫିକେସନ୍ ବି ସମାନ ରହୁଛି। Soldier technical nursing assistant, nursing assistant veterinary, ଏଥିପାଇଁ ବୟସ ସୀମା ସମାନ ରହୁଛି, ଯେମିତି 17 ବର୍ଷ 6 ମାସରୁ 23 ବର୍ଷ, ସମାନ କଥା ରହୁଛି ଜନ୍ମ ତାରିଖ ଏବଂ ହାଇଟ୍ 169, 50 କିଲୋ ଏବଂ ଛାତିର ପ୍ରଶସ୍ତି ସମାନ ରହୁଛି 77, 5 ଏକ୍ସପାନ୍ସନ୍ କରି ଏବଂ ଆପଣଙ୍କର ସମାନ କ୍ୱାଲିଫିକେସନ୍ ରହୁଛି। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ବା ଭାଗ ନେଇପାରିବେ ରାଲିରେ। ଆଉ ରହୁଛି ଯେମିତି soldier clerk, store keeper, technical inventory management ପାଇଁ ଇଏ ରହିଛି କ'ଣ ନା 17 ବର୍ଷରୁ, ସମାନ କଥା ରହୁଛି, 17 ବର୍ଷ 6 ମାସରୁ 23 ବର୍ଷ, ଇଏ ସମାନ କଥା ରହୁଛି। ଏବଂ ହାଇଟ୍ କେତେ ହେଇଥିବା ଦରକାର ନା 162 ସେଣ୍ଟିମିଟର, 50 କିଲୋ ଗୋଟେ ୱେଟ୍ ହେଇଥିବା ଦରକାର। ଛାତିର ପ୍ରଶସ୍ତି ସମାନ ରହୁଛି 77। ଓକେ, ତାପରେ ଆପଣଙ୍କର +2 କ'ଣ ନା ଆପଣ ଯେକୌଣସି ଏନି ଷ୍ଟ୍ରିମ୍ ହେଉ, ଯେମିତି ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଏଥିରେ ପାସ୍ କରିଥିବେ, ତା ସହିତ 60% ମାର୍କ ଏଗ୍ରିଗେଟ୍ ରଖିଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। 50% ଇଚ୍ ସବଜେକ୍ଟରେ ରହିଥିବା ଦରକାର। ଓକେ, ଦେନ୍ ସେକେଣ୍ଡକୁ ଆସିବା। ଆପଣଙ୍କର ଯେଉଁ ସୋଲଜର କଥା କୁହନ୍ତୁ, ଟ୍ରେଡମ୍ୟାନ୍ସ କଥା କୁହନ୍ତୁ, 10th pass କରିଥିବେ। ଓକେ, ଗୋଟେ ସିମ୍ପଲି 10th pass କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ସମାନ କଥା ରହୁଛି, ଜନ୍ମଗ୍ରହଣ କରିଥିବେ 1997, 2003, 169 ସେଣ୍ଟିମିଟର ରହୁଛି ଆପଣଙ୍କର ହାଇଟ୍, 48 କିଲୋ ହେଉଛି ଆପଣଙ୍କର ଓଜନ ଏବଂ 76 ସେଣ୍ଟିମିଟରରୁ ୱିଦାଉଟ୍ ଏକ୍ସପାନ୍ସନ୍ ଏବଂ ଏକ୍ସପାନ୍ସନ୍ କରିକି 5 ସେଣ୍ଟିମିଟର ବଢ଼ିଥିବା ଦରକାର। ଓକେ, ତ ଏଇଠି ଆପଣମାନେ ଆପ୍ଲାଏ କରିପାରିବେ 10th pass କରିଥିଲେ। ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ଅଷ୍ଟମ ପାସ୍ କରିଥିଲେ ତାହେଲେ ଆପଣ ଆବେଦନ କରିପାରିବେ। 17 ବର୍ଷ 6 ମାସ, 23 ବର୍ଷ, ସମାନ କଥା ରହୁଛି। 169 ଆପଣଙ୍କର ସେଣ୍ଟିମିଟର ହାଇଟ୍ ରହୁଛି ଏବଂ ଓଜନ ରହୁଛି 48, ସମାନ କଥା। ଇଏ ମଧ୍ୟ ସମାନ କଥା ରହୁଛି। ଛାତିର ପ୍ରଶସ୍ତି ଅଷ୍ଟମ ପାସ୍ କରିଥିବେ ତାହେଲେ ଆପଣ ଆବେଦନ କରିପାରିବେ। କ'ଣ ରହିଛି ନା ହାଉସ୍ କିପର, ମେସ୍ କିପର, ଏଇଠି ଆପଣମାନେ ଯାଇକି କାମ କରିବେ। ଓକେ, ଏବଂ 33% ଲେଖା ମାର୍କ ଆପଣ ପାସ୍ କରିଥିବା ଦରକାର, ଏଇଟ୍ ପାସ୍ କରିଥିବା ଦରକାର, ବାସ୍। ଆଉ କଥା ରହିଲା ଆପଣଙ୍କର ଯେମିତି କାଟାଗୋରୀ ହିସାବରେ ଆପଣଙ୍କୁ କ'ଣ ରିଲାକ୍ସେସନ୍ ମିଳିବ। ଯେମିତି ହାଇଟ୍ରେ କଥା କହିଲି, ସମସ୍ତ କଥା ଜାଣିଗଲେ। ଯେମିତି ST କଥା କୁହନ୍ତୁ, 162 ସେଣ୍ଟିମିଟର ହାଇଟ୍, 77 ଚେଷ୍ଟ, ଛାତିର ପ୍ରଶସ୍ତି, 48 କେଜି। ସେହିଭଳି ଗୋର୍ଖା, ବୋଥ ନେପାଳୀ, ଇଣ୍ଡିଆନ୍ ପାଇଁ 157, 77 ଏବଂ 48 କେଜି ହେଇଥିବ ଦରକାର। ଦେନ୍ ରିଲାକ୍ସେସନ୍ ପାଇଁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରିଲାକ୍ସେସନ୍ ପାଇଁ ଆପଣଙ୍କର ରହୁଛି, ଯେମିତି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରିଲାକ୍ସେସନ୍ 2 ସେଣ୍ଟିମିଟର, ଓକେ, 1 ସେଣ୍ଟିମିଟର, 2 କେଜି, ଏମିତି ରିଲାକ୍ସେସନ୍ ରହୁଛି। ଯେଉଁମାନେ ରହିଲେ ୱାର୍ ୱିଡୋ ରହିଲେ, ସେମାନଙ୍କ ପାଇଁ ମଧ୍ୟ ରହୁଛି ରିଲାକ୍ସେସନ୍। ଓକେ, ଦେନ୍ ନେକ୍ସଟ କଥା ଆସିବା, candidates will be tested as stated below. ଏଠି ଫିଜିକାଲ୍ ଫିଟନେସ୍ କଥା ଆପଣମାନଙ୍କୁ କହୁଛି। ରାଲିରେ କ'ଣ ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ ଦେଖନ୍ତୁ। 1.6 କିଲୋମିଟର ଆପଣମାନଙ୍କୁ 5ରୁ 5 ମିନିଟ୍ 30 ସେକେଣ୍ଡ ଭିତରେ କଲେ ଆପଣଙ୍କର 60 ମାର୍କସ୍ ରହୁଛି। ଯଦି ଗ୍ରୁପ୍ 2 କଥା କହିବା, ତାହେଲେ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡରେ କଲେ 48 ମାର୍କ। ଓକେ, ବିମ୍ କଥା କୁହାଯାଇଛି, ବିମ୍ ମାରିବା କଥା। 10 ମାରିଲେ 40 ମାର୍କ ମିଳିବ, ନଅଟା ମାରିଲେ 33, ଆଠ ମାରିଲେ 27, ସାତଟା ମାରିଲେ 21 ମାର୍କ, ଛଅଟା ମାରିଲେ 16 ମାର୍କ। ଓକେ, 9 ଫିଟ୍ ଇଏ ସବୁ ରହିଛି ଆପଣମାନଙ୍କର ନିଡ୍ ଟୁ କ୍ୱାଲିଫାଏ ସେଇ ଜାଗାରେ। କାହା କାହା ପାଇଁ ରହିଛି ଏସବୁ ଟେଷ୍ଟ ନା soldier technical, soldier technical aviation, ammunition, okay, examiner, okay, soldier clerk, store keeper, technical inventory. Then second କଥା ରହିଲା, ରାଲି ସାଇଡ଼୍ରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସେଇଠି ହେବ, ମେଡ଼ିକାଲ ଟେଷ୍ଟ ମଧ୍ୟ ସେଇଠି ହେବ। ଓକେ, ଯେମିତି ନେକ୍ସଟ କଥା ରହିଲା written test through common entrance examination. ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଗୋଟେ ହେବ ରିଟିନ୍ ଟେଷ୍ଟ କଲେ ଆପଣଙ୍କର ରାଲି ପରେ। ଓକେ, ଲୋକେସନ୍, ଡେଟ୍ ଫେଟ୍ ଆପଣମାନଙ୍କୁ ସେଇଠି କୁହାଯିବ। ଦେନ୍ ଆଡ଼ମିଟ୍ କାର୍ଡ଼ କଥା କୁହାଯାଉଛି ନା ଆଡ଼ମିଟ୍ କାର୍ଡ଼ ଭଲ କି ପ୍ରିଣ୍ଟ ଆଉଟ୍ କାଢ଼ିବେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଫଟୋଗ୍ରାଫ ମଧ୍ୟ ସେୟା। ଏଜୁକେସନାଲ୍ ସାର୍ଟିଫିକେଟ୍ ରଖିଥିବା ଦରକାର, domicile certificate, caste certificate, okay, religion certificate, school certificate, character certificate, unmarried certificate, relationship certificate, ଏଇସବୁ ରହିଥିବା ଦରକାର। NCC certificate, okay, ଆକୁ ନେବେ। ଦେନ୍ ନେକ୍ସଟ କଥା ରହିଲା ସ୍ପୋର୍ଟସ୍ ସାର୍ଟିଫିକେଟ୍। ତ ଆପଣମାନଙ୍କୁ ଏଇସବୁ କଥା କରିବାକୁ ପଡ଼ିବ। ଦେନ୍ କଥା ରହିଲା ଯେମିତି candidate who not received admit card ଏତିକିରୁ ତ ଆପ୍ରୋଚ୍ ରିକ୍ରୁଟମେଣ୍ଟ କଟକ ଅଫିସ୍କି ଆପଣମାନେ କ୍ଲାରିଫିକେସନ୍ ଆପଣମାନେ ଦେଇପାରିବେ। ଓକେ, କ୍ଲାରିଫିକେସନ୍ ମାଗିପାରିବେ, କ'ଣ ପାଇଁ ଆସିପାରିଲାନି, କ'ଣ ପାଇଁ ନାହିଁ। ଓକେ, ଏବଂ ମେଲ୍ ID ଆଉ ରହିଲା, ବାକି ରହିଲା ଆପଣମାନଙ୍କର ଫୋନ୍ ନମ୍ବର, ଏଇଟା କମ୍ପ୍ଲିଟଲି ଭରିବେ। ରେଜିଷ୍ଟ୍ରେସନ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ କହିଲି, ଯେଉଁମାନେ ବି ଅଷ୍ଟମ ପାସ୍ କରିଥିବେ ସେମାନଙ୍କ birthday certificate, outside sanction xerox copies, okay, attested certificate, ଏଗୁଡ଼ା ସବୁ ଦେବେ। ତ କେଉଁଠି ଆପ୍ଲାଏ କରିବେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି ନା www.joinindianarmy.nic.in, ଏହି ସାଇଟ୍କୁ ଯାଇକି ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ରାଲି ରହୁଛି ପାରାଦୀପରେ। ଓକେ, ବସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ କ'ଣ କ'ଣ କାହା ଉପରେ ଦରକାର। ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।